ପହଞ୍ଚି ନନ୍ଦନକାନନ ଥାନାରେ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଦଲାଲମାନଙ୍କୁ ଗିରଫ କରାଯାଇଛି ଏବଂ ଯେଉଁମାନେ ନିଜକୁ ସାମ୍ବାଦିକର ପରିଚୟ ଦେଇକି ଲୋକଙ୍କୁ କିଡନାପ କରିବା ପରେ ତାଙ୍କ ଟଙ୍କା ଲୁଟିଥିଲେ, ସେମାନଙ୍କ ଅଫିସ ଭିତରେ ପଶିଯାଇଛି ପୋଲିସ ଏବଂ ସେମାନଙ୍କର ସମସ୍ତ ଜିନିଷକୁ ସିଜ୍ କରାଯାଇଛି। ଏ ହେଉଛି ସେଇ ବନ୍ଧୁକ, ଯେଉଁ ବନ୍ଧୁକ ଜରିଆରେ ସେଇ ମାଇନ୍ସ କଣ୍ଟ୍ରାକ୍ଟରଙ୍କ ଠାରୁ ଟଙ୍କା ଲୁଟ୍ କରାଯାଇଥିଲା ଏବଂ ଏ ବନ୍ଧୁକ ମୁନରେ ସେଇ ୱେବ୍ର ସାମ୍ବାଦିକ କହୁଥିବା ବ୍ୟକ୍ତିମାନେ ତାଙ୍କୁ ଟଙ୍କା ମାଗୁଥିଲେ, 10 ଲକ୍ଷ ଟଙ୍କା ମାଗୁଥିଲେ। 2 ଦିନ ଧରି ତାକୁ ବନ୍ଧକ ରଖିଥିଲେ। ଏବଂ ଏ ହେଉଛି ସେଇ ବ୍ୟକ୍ତିମାନେ ଯେଉଁମାନେ ନିଜକୁ ସାମ୍ବାଦିକ ବୋଲି ଦାବି କରୁଥିଲେ, ସେମାନଙ୍କର ବୁମ୍, ସେମାନଙ୍କ କ୍ୟାମେରା, ସେମାନଙ୍କ ସମସ୍ତ ଲ୍ୟାପଟପ୍ କଥା କୁହନ୍ତୁ, ତାଙ୍କର କମ୍ପ୍ୟୁଟର କଥା କୁହନ୍ତୁ, ତାଙ୍କର ହାର୍ଡ ଡିସ୍କ କଥା କୁହନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ ଯିଏ କରିବ, ୱେବ୍ କରିବ, ସେଥିରେ ଏଇ ଟଙ୍କା ଗଣା ମେସିନ୍ କ'ଣ ପାଇଁ ରହିବ? ଗୋଟେ ଟଙ୍କା ଗଣା ମେସିନ୍ ମଧ୍ୟ ରଖାଯାଇଛି। ତା ମାନେ ଏଇ ଯେଉଁ କଥାଟି ବର୍ତ୍ତମାନ ପଦାକୁ ଆସିଛି ଏବଂ ଏ ଯେଉଁ ମାଇନ୍ସର ଯେଉଁ କଣ୍ଟ୍ରାକ୍ଟରଙ୍କ କଥା ପଦାକୁ ଆସିଛି, ୟା ପରେ ଅଧିକରୁ ଅଧିକ କଥା ବାହାରକୁ ଆସିବାର ସମ୍ଭାବନା ମଧ୍ୟ ରହିଛି। କାହିଁକି ନା ଯେତେବେଳେ ଜଣଙ୍କର କଥା ଆସୁଛି ଏବଂ ଜଣେ ବ୍ୟକ୍ତିଙ୍କୁ ସେମାନେ ଅପହରଣ କରିଛନ୍ତି, ଅପହରଣ ପରେ ତାଙ୍କୁ ଟଙ୍କା ମାଗିଛନ୍ତି ଏବଂ ତାପରେ ଏଭଳି ପୁରା ଖବର ସାମ୍ନାକୁ ଆସିଛି। ଏ ଯେଉଁ କ୍ୟାମେରା, ଏ ଯେଉଁ ବୁମ୍ ରହିଛି, ଯେଉଁଗୁଡ଼ିକ କି ବ୍ୟବହାର କରାଯାଉଥିଲା, ଯାହାର ମାତ୍ର 1000 ଟଙ୍କାରେ ମାର୍କେଟରେ ମିଳୁଥିବା ଏଇ ମାଇକ୍ ଗୁଡ଼ିକରେ ଖଣ୍ଡେ ଖଣ୍ଡେ ପ୍ଲାଷ୍ଟିକର ଡବା ଲଗାଇ ୟାକୁ ନିଜକୁ ସାମ୍ବାଦିକ ବୋଲି ଯେଉଁମାନେ କହୁଥିଲେ, ସେମାନଙ୍କ ଅଫିସ ଭିତରେ ଆଜି ପୋଲିସ ଛାପା ମାରିଛି ଏବଂ ସେମାନଙ୍କୁ ଗିରଫ କରିଛି। ତେବେ ଏଥିରେ ଯେଉଁମାନେ ଇନଭଲ୍ଭ ରହିଛନ୍ତି, ସେଥିରେ ଯଦି କୁହାଯିବ ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ଜଣେ ମହିଳା ସିକ୍ୟୁରିଟି ଗାର୍ଡ ଏବଂ ଜଣେ ପୁରୁଷ ସିକ୍ୟୁରିଟି ଗାର୍ଡ, ଏବଂ ତାକୁ ବାଦ ଦେଲେ ଜଣେ କ୍ୟାମେରାମ୍ୟାନ୍ ଏବଂ ଦାବି କରୁଥିବା ଜଣେ ସାମ୍ବାଦିକ, ୟାକୁ ବାଦ ଦେଲେ ଏ ସଂସ୍ଥାର ଯିଏ ମୁଖ୍ୟ ରହିଥିଲା ସେ ବର୍ତ୍ତମାନ ଫେରାର ରହିଛି। ତାକୁ ଧରିବା ପାଇଁ ପୁଲିସ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଖାନତଲାସୀ ଚଳାଇଛି ଏବଂ ଏତିକି ଜିନିଷ ସିଜ୍ ହେବା ପରେ ତାଙ୍କ ପୁରା ଅଫିସକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି। ତେବେ ଏମାନେ ଯେଉଁ ୱେବ୍ ନାଁରେ ନିଜକୁ ସାମ୍ବାଦିକ ବୋଲି କହୁଥିଲେ, ଏମାନଙ୍କର ଇଣ୍ଟେନସନ୍ କ'ଣ ଥିଲା ତାହା ଆପଣମାନେ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ତେବେ ଏକାଧିକ ବ୍ୟକ୍ତି ଅର୍ଥାତ୍ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏମାନଙ୍କ ପାଖରୁ ଥିବା ସମସ୍ତ ସେଟଅପ୍କୁ ପୋଲିସ ଉଠାଇ ଆଣିଛି। ତେବେ ଏମାନଙ୍କ ନାଁରେ ପୂର୍ବରୁ ମାମଲା ମଧ୍ୟ ରହିଛି। ଏମାନଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନା କଥା କୁହନ୍ତୁ, ଇନଫୋସିଟି ଥାନା କଥା କୁହନ୍ତୁ, ଏସବୁ ଜାଗାରେ ତାଙ୍କ ନାଁରେ ରିପୋର୍ଟ କରାଯାଇଛି ଏବଂ ରିପୋର୍ଟ କରାଯାଇଛି ଥିବାର ଖବର ମଧ୍ୟ ଆସିଛି। ଏମାନେ ରାତି ଅଧରେ ବିଭିନ୍ନ ବାରରୁ ବାର ବୁଲି ତାଙ୍କଠାରୁ ଟଙ୍କା ମଧ୍ୟ ଆଦାୟ କରିଥିବାର ଅଭିଯୋଗ ଆସିଛି। ତେବେ ଏଇ ଯେଉଁ ସାମ୍ବାଦିକଙ୍କ ନାଁରେ ଯେଉଁମାନେ ଦଲାଲଗିରି କରୁଛନ୍ତି, ଏ କଥା ସେତେବେଳେ ପଦାକୁ ଆସିଥିଲା ଯେତେବେଳେ ଆ ପୂର୍ବ ବର୍ଷ 5 ଜଣ ୱେବ୍ ସାମ୍ବାଦିକ ଦାବି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନେ ଏକ ନକଲି ଘିଅ କାରଖାନା ଚାଲୁଥିବା କହି ତାଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି, ଯେଉଁ ବ୍ୟକ୍ତିକୁ ଏମାନେ ଅଟକ ରଖିଥିଲେ ବା ବନ୍ଧକ ରଖି ଟଙ୍କା ମାଗୁଥିଲେ, ଯେତେବେଳେ ସେ ଖବର ତାଙ୍କ ପରିବାରକୁ ଗଲା, ତାଙ୍କ ବୃଦ୍ଧ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ ତାକୁ ନେଇକି ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିପ୍ରେସନରେ ଅଛନ୍ତି। ଏବଂ ଯେତେବେଳେ ଥାନାରେ ସେ ରିପୋର୍ଟ ଦେଇଛନ୍ତି, ରିପୋର୍ଟ ଦେବା ପରେ ସେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଆଡମିସନ ହେଇଥିବା କଥା ମଧ୍ୟ ପଦାକୁ ଆସିଛି। ଦୁଇ ଜଣ ବ୍ୟକ୍ତିକୁ ଏମାନେ ବନ୍ଧକ ରଖିଥିଲେ। ଜଣେ ବ୍ୟକ୍ତି ଯିଏକି କୋଲକାତାର ଜଣେ ମାଇନ୍ସ କଣ୍ଟ୍ରାକ୍ଟର, ଓଡ଼ିଶାର ସମସ୍ତ ଜିନିଷ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ ଏବଂ ସେ କୋଲକାତାକୁ ନେଉଥିଲେ। ତାଙ୍କ ସହିତ ଥିବା ଜଣେ ବ୍ୟକ୍ତି ଯିଏ କେନ୍ଦ୍ରାପଡ଼ାର ଜଣେ ଯୁବକ, ତାଙ୍କୁ ସେମାନେ ଜଣେ ସୁନା ଦୋକାନୀ ତାଙ୍କୁ ଫାଇନାନ୍ସ କରିବେ କହିକି ତାଙ୍କୁ ଭୁବନେଶ୍ୱରକୁ ଡକେଇଥିଲେ ଏବଂ ଏକ ସୁନା ଦୋକାନ ପାଖରୁ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ନିଜ ଅଫିସ ଭିତରେ ବନ୍ଧକ ରଖି ତାଙ୍କ ପ୍ୟାଣ୍ଟ ଅଣ୍ଟାରେ ପିନ୍ଧିଥିବା ବେଲ୍ଟରେ ତାଙ୍କୁ ବାଡ଼େଇ ଚାଲିଥିଲେ। ଏବଂ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ନା ଆମେ ଆପଣଙ୍କୁ ଦେଖେଇ ପାରିବୁ ନା ଆପଣ ତାକୁ ଦେଖିପାରିବେ। ଦୁଇ ଜଣ ବ୍ୟକ୍ତିଙ୍କର ମେଡିକାଲ ଟେଷ୍ଟ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ଜଣେ ବ୍ୟକ୍ତି ତାଙ୍କ ବାପା ମରିବା ପରେ ଗାଁକୁ ପଳେଇଛନ୍ତି। ଅନ୍ୟ ଜଣେ କମ୍ପ୍ଲେନାଣ୍ଟଙ୍କ ଆଧାରରେ ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଏ ୱେବ୍ ପୋର୍ଟାଲ ଯିଏ କରିଥିଲା, ତାର ମାଲିକ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ସଂଗ୍ରାମ।